31 ତାରିଖ ଦିନ ଯେଉଁଟା ଆମର ପଦଯାତ୍ରା ଆରମ୍ଭ ହେବାକୁ ଯାଉଛି, ଇନ୍ଦିରା ଗାନ୍ଧୀଙ୍କର ଯେଉଁ ପାର୍କ ଅଛି, ଷ୍ଟାଚ୍ୟୁ ଯେଉଁ ଅଛି, ସେ ଷ୍ଟାଚ୍ୟୁରୁ ଆମେ ଆରମ୍ଭ କରିବୁ। ଦୀର୍ଘ ହାରାହାରି 2225 କିଲୋମିଟର ଏଇ ରାସ୍ତା କଭର ହେବ। ଏଇ ଯାତ୍ରା, ଏଇ ଯେଉଁ ଭାରତ ଯୋଡୋ ଯାତ୍ରାରେ ଆମର ସମସ୍ତ ନେତାମାନଙ୍କୁ ନେଇକରି ସାଙ୍ଗରେ ବରିଷ୍ଠ ନେତୃବୃନ୍ଦ, MLA, ex MLA, MP, ex MP ଏବଂ ଅନ୍ୟାନ୍ୟ ସମସ୍ତ ବରିଷ୍ଠ ନେତୃବୃନ୍ଦକୁ, ସବୁ ଛାମୁଆ ସଂଗଠନ, ଯୁବ କଂଗ୍ରେସ, ଛାତ୍ର କଂଗ୍ରେସ, ମହିଳା କଂଗ୍ରେସ, ସେବା ସମସ୍ତଙ୍କୁ ସାଙ୍ଗରେ ନେଇ ଆମର ଏ ପଦଯାତ୍ରା ଆରମ୍ଭ ହେବ। ପ୍ରତ୍ୟେକ 15ରୁ 20 କିଲୋମିଟର ଭିତରେ ଯାଇକରି ଗୋଟେ ଗୋଟେ ଆମେ ଷ୍ଟପେଜ୍ କରିବୁ। ହାରାହାରି 20 କିଲୋମିଟର ଏଭାରେଜ୍ ରଖିଛୁ।
ଭୁବନେଶ୍ୱର ଆରମ୍ଭ ହେଇ କୋଉଠି?
ଭୁବନେଶ୍ୱରରୁ ଆରମ୍ଭ ହେଇକରି ଯିବ କଟକ ହେଇକରି, ଯାଜପୁର ହେଇକରି, ଭଦ୍ରକ ହେଇକରି, ବାଲେଶ୍ୱର, ମୟୂରଭଞ୍ଜ, ସେଠୁ କେଉଁଝର, କେଉଁଝରରୁ ପାଲଲହଡ଼ା, ଅନୁଗୁଳ ଜିଲ୍ଲା ଯେଉଁଟା, ପାଲଲହଡ଼ା ହେଇକରି ସୁନ୍ଦରଗଡ଼, ରାଉରକେଲା, ସୁନ୍ଦରଗଡ଼, ସେଠୁ ଝାରସୁଗୁଡ଼ା, ଝାରସୁଗୁଡ଼ାରୁ ସମ୍ବଲପୁର, ବରଗଡ଼, ବଲାଙ୍ଗୀର, ନୂଆପଡ଼ା, କଳାହାଣ୍ଡି, ନବରଙ୍ଗପୁର, କୋରାପୁଟ, ରାୟଗଡ଼ା ଏବଂ ରାୟଗଡ଼ାଠୁ ଆସିକି ଆମର ଆସିବ ସେଠୁ ଗଜପତି, ଗଜପତିରୁ ଗଞ୍ଜାମ, ଗଞ୍ଜାମରୁ କନ୍ଧମାଳ, କନ୍ଧମାଳରୁ ବୌଦ୍ଧ ହେଇକି ନୟାଗଡ଼, ଖୋର୍ଦ୍ଧା ହେଇକିରି ଆସିବ। ସେଥିରେ ହାରାହାରି ଆମେ 19ଟା ପାର୍ଲାମେଣ୍ଟ କନଷ୍ଟିଚୁଏନ୍ସି କଭର କରୁଛୁ। ସେ ବାଟରେ ଦେବଗଡ଼ ମଧ୍ୟ ଗଲାବେଳକୁ ଆମକୁ ଦେବଗଡ଼ ମଧ୍ୟ ପଡ଼ିବ। ସେ ବାଟରେ ଗଲାବେଳକୁ ହାରାହାରି 19ଟା ପାର୍ଲାମେଣ୍ଟ ନିର୍ବାଚନ ମଣ୍ଡଳୀ ଆମେ କଭର କରିକି ଯାଉଛୁ। ହାରାହାରି 2250 କିଲୋମିଟର ଆମେ କଭର କରିବୁ। ମୁଁ ତ ଆଗରୁ କହି ଆସୁଛି, ଯେଉଁଦିନ ଏ ଦାୟିତ୍ୱ ନେବା ପାଇଁ ମୋତେ ସୋନିଆ ଗାନ୍ଧୀ ଏବଂ ରାହୁଲ ଗାନ୍ଧୀ, ଆମର ପ୍ରିୟ ନେତା, ଦାୟିତ୍ୱ ଦେଲେ, ସେଦିନ ମୁଁ କହିଥିଲି, ଏସବୁ ଯେଉଁଟା ବୁଲି ବୁଲି କରି ଯାହା ଦେଖିଥିଲି, ମୁଁ ଫାର୍ଷ୍ଟ ଦିନ ଏକା କହିଥିଲି ଯେ ଆମର ଲଢ଼େଇ ବ୍ରଜରାଜନଗରରେ ବିଜେଡ଼ି ସହିତ ହେବ, ବିଜେପି ସହିତ ନୁହେଁ। ବିଜେପି ଥାର୍ଡ଼ ପୋଜିସନରେ ରହିବ। ଲୋକଙ୍କର ଆଶୀର୍ବାଦରୁ ସେଟା ହିଁ ହେଲା ସେଠି। ଏବଂ 9ରୁ 90 ଯେଉଁଟା ମୁଁ କହିଥିଲି, ମିଶନ 90, ଆଗାମୀ ଦିନରେ 9ରୁ 90 ଯେଉଁଟା ମୁଁ କହିଛି, ଏଇଟା ମଧ୍ୟ ଆମର ହାରାହାରି 90ରୁ 100 ଦିନ ଆମେ ବର୍ତ୍ତମାନ ଚାଲିବାକୁ ଯାଉଛୁ। 9 ଟୁ 90 ମିଶନ 90 ଏବଂ ଇନ୍ 90 ଡେଜ୍, ଅଲମୋଷ୍ଟ 100 ଡେଜ୍ ମୁଁ କହିଛି, ବାଇଚାନ୍ସ ଏପଟେ ସେପଟେ ବୋଲିବ। 9ରୁ 90 ଏବଂ 90ରୁ 90 ଡେଜ୍ ଆମର ଏ ପଦଯାତ୍ରା କାର୍ଯ୍ୟକ୍ରମ ରହିଛି। ଏହି କାର୍ଯ୍ୟକ୍ରମରେ ନିଶ୍ଚିତ ଭାବରେ ସାରା ଓଡ଼ିଶାରେ ଗୋଟେ ପରିବର୍ତ୍ତନ ସଂକେତ ହେବ। ବୁଥ୍ ସ୍ତରରୁ ଆରମ୍ଭ କରି, ପଞ୍ଚାୟତ ସ୍ତରରୁ ଆରମ୍ଭ କରି ବ୍ଲକ ପର୍ଯ୍ୟନ୍ତ ଆମର ଏ କାର୍ଯ୍ୟକ୍ରମ ସବୁ ପଦଯାତ୍ରା ରହିଛି। ସବୁ କମିଟି ଯାକ ବର୍ତ୍ତମାନ ଗଠନ କରୁଛି। କାଲି ଆମର PRO ଆସିଥିଲେ, ତାହା ମଧ୍ୟ ଆମେ ସବୁ କମିଟି ଫମିଟି ଯାହା ଅଛି, ଆମର ଇଲେକ୍ସନ୍ ପ୍ରୋସେସ୍ ସବୁ ହାଇକମାଣ୍ଡଙ୍କ ଉପରେ, ଆମେ AICC ପ୍ରେସିଡେଣ୍ଟଙ୍କ ଉପରେ କାଲି ଅନାନିମସଲି ସମସ୍ତେ ଛାଡ଼ି ଦେଇଛୁ। ଅତି ଶୀଘ୍ର ସେ କମିଟି ଯାକ ବି ମୁଁ ଭାବୁଛି ଗଠନ ହେଇଯିବ। ହେଇଗଲା ପରେ ଆମର କାର୍ଯ୍ୟକ୍ରମ ଚାଲିବ ଏବଂ ସାରା ଓଡ଼ିଶାର ଜନସାଧାରଣଙ୍କର ସମର୍ଥନ ଆମକୁ ମିଳୁଛି, ସେଇ ହିସାବରେ ମୁଁ ଭାବୁଛି ଆଗାମୀ 2024ରେ ନିଶ୍ଚିତ ଭାବରେ ଓଡ଼ିଶାରେ କଂଗ୍ରେସ ସରକାର ଗଠନ କରିବ।